ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଅ ସ୍କୁଲରେ ମାତୃ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆମେମାନେ ସେଠି ପହଞ୍ଚିଗଲୁ। ପହଞ୍ଚିକି ସେଇଠି ଟିକେ ଯୋଗଦାନ କଲୁ ଆଉ କୁନି କୁନି ପିଲାଙ୍କ ମୁହଁରୁ ଗୀତ ଶୁଣି ବହୁତ ହି ଖୁସି ଲାଗିଲା। ଆଉ ଗୁରୁମା ଗୁରୁଜୀଙ୍କର ବହୁତ କିଛି ଆଲୋଚନା ହେଲା ପିଲାଙ୍କୁ ନେଇ। ତାପରେ ସେଠୁ ବାହାରି ଚା ଆଉ ସ୍ନାକ୍ସର ବ୍ୟବସ୍ଥା ଥିଲା, ସେଠୁ ଟିକେ ପିଇ ଆମେ ବାହାରି ଯାଇଥିଲୁ ବାଣିଜ୍ୟ ମେଳା ବୋଲି। ବାଣିଜ୍ୟ ମେଳାରେ ଭିତରକୁ ଯାଇ ଦେଖିଲୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ମନ ତ ହେଉଥିଲା ସବୁ କିଛି କିଣି ପକାଇବା ପାଇଁ। ତାପରେ ପୁଅ ଆଉ ଝିଅର ଏସବୁ ଭିତରେ ଜମାରୁ ବି ଇଣ୍ଟରେଷ୍ଟ ନଥିଲା। ଝିଅ କହୁଥାଏ, ଚାଲ ମାମା ଖାଇବା। ପୁଅ ମୋତେ ଟାଣୁଥାଏ, ଚାଲ ମାମା ଖେଳିବା। ତ କ'ଣ କରିବି, ଦୁଇ ଜଣଙ୍କୁ ଇଚ୍ଛା ପୂରଣ କଲି। ଜଣକୁ ଖୁଆଇଦେଲି, ଆଉ ଜଣକୁ ନେଇକି ମେଳା ବୁଲିବାକୁ ଖେଳିବା ପାଇଁ ଚାଲିଗଲୁ। ତାପରେ ସେ ସେଇଠି କ'ଣ କଲା ନା, ଖେଳିବ ବୋଲି ଏତେ ଏକ୍ସାଇଟମେଣ୍ଟ ହେଇଗଲା। ତାପରେ ମୋତେ ପୁରା ଟାଣି ଟାଣି ଭିତରକୁ, ମାମା ତୁମେ ଆଗେ ଚାଲ। ତାକୁ ନେଇ ଭିତରେ ଛାଡ଼ିଦେଲି। ତାପରେ ମନ ଇଚ୍ଛା ତା'ର ଖେଳିଲା। ତା ଖେଳକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ସେ ଧୀରେ ଧୀରେ କହୁଛି, ମାମା ତୁମେ ଆସ, ଏଇଠି ଖେଳିବା। ମୁଁ କହିଲି, ନାଇଁ ବାବା, ସେଇଠି ତୁମେ ଖେଳ। ତାପରେ ଝିଅ କହୁଛି, ମାମା ଚାଲ ଆଉ ଟିକେ ବୁଲିବା। ୟା ଭିତରେ ସମୟ ହେଇଗଲା ଆଉ ତା'ର ଖେଳ ମଧ୍ୟ ସରିଗଲା। ତାପରେ ଆମେମାନେ ଘରକୁ ଫେରି ଆସିଲୁ। ଜୟ।